ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ, ଲୋକଙ୍କ ଉପରେ ଚଢ଼ାଇଲେ, ଦୋକାନ ଘର ଭାଙ୍ଗିଲେ। ଆଉ ତାପରେ ସାଧାରଣ ଲୋକେ, ଦର୍ଶକେ, ଯେଉଁମାନେ ଏ ଘଟଣାକୁ ନିଜ ଆଖିରେ ଦେଖିଛନ୍ତି, ନାଦି ଦେଇଗଲେ। ଦର୍ଶକ ବନ୍ଧୁ, ନିଶାସକ୍ତ ଯୁବକକୁ ଭଲ ଭାବରେ ଉତ୍ତମ ମଧ୍ୟମ ଦେଲେ। ରାଜଧାନୀରେ ଯେତେବେଳେ ମଦ୍ୟପ ଚାଳକ ଏମିତି ଏକ ଘଟଣା ଘଟାଇଛନ୍ତି, ସେତେବେଳେ ତାଙ୍କୁ ଭଲ ଭାବରେ ଦିଆଯାଇଛି। ଦର୍ଶକ ବନ୍ଧୁ, ମଦ୍ୟପାନ କରି ଗାଡ଼ି ଚଲାଉଥିବା ବେଳେ ସିରିଜ ଦୁର୍ଘଟଣା କାଲି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଘଟିଛି। ସୋମବାର ସନ୍ଧ୍ୟାରେ ରାଜଧାନୀରେ ଦୁଇ ମଦ୍ୟପ ଯୁବକ ମଦ ପିଇ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଦେଖଣାହାରେ ବି ଅଭିଯୋଗ କରିଛନ୍ତି, ଯେ ନିଜ ଆଖିରେ ଦେଖିଛନ୍ତି। ସିଆର୍ପିଏଫ୍ ଛକଠାରେ ଜଣେ ମଦ୍ୟପ କାର୍ ଡ୍ରାଇଭର ଏକାଧିକ କାରକୁ ଧକ୍କା ଦେଇଛନ୍ତି। ସେହିଭଳି ଶୈଳଶ୍ରୀ ବିହାର ଛକରେ ଜଣେ ମଦ୍ୟପ ଅଟୋ ଚାଳକ ନିଶାସକ୍ତ ଅବସ୍ଥାରେ କିଛି ଦୋକାନ ଉପରେ ଅଟୋ ଚଲାଇ ଦେଇଥିଲେ। ଫଳରେ ଏଥିରେ ଅନେକ ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ। ରାସ୍ତା କଡ଼ରେ ଥିବା ଦୋକାନ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଖବର ପାଇ ଉଭୟ ଘଟଣାସ୍ଥଳରେ ପହଞ୍ଚି ଦୁଇ ମଦ୍ୟପଙ୍କୁ କାବୁ କରିଛି ପିସିଆର୍। ତେବେ ମଦ୍ୟପଙ୍କ ନାମରେ ନୟାପଲ୍ଲୀ ଆଉ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ମଦ୍ୟପଙ୍କୁ ଥାନାରେ ଅଟକ ରଖାଯାଇଛି। ଦର୍ଶକ ବନ୍ଧୁ, ଏସବୁ ଦେଖିସାରିବା ପରେ ସମସ୍ତେ କହୁଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇ ଅନ୍ୟମାନଙ୍କୁ ହଇରାଣ କରିବା କେତେ ଦୂର ଠିକ୍? Bureau report, Odisha Bhaskar.